ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆମର ଅନୁଗୁଳ ପାଖରେ ଥିବା ଜରଡ଼ା ଗ୍ରାମରେ ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଜରଡ଼ାର ଶିବ ମନ୍ଦିର, ଅନୁଗୁଳ ପାଖରେ ଥିବା ଜରପଡ଼ା ପାଖରେ ଥିବା ଗ୍ରାମ ଜରଡ଼ା। ବହୁତ ସୁନ୍ଦର ଶିବ ମନ୍ଦିର ହେଇଛି। ବାବାଙ୍କୁ ମୁଁ ଦର୍ଶନ କରିସାରିଲିଣି। ଦେଖନ୍ତୁ, ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଉପଲକ୍ଷେ ବାବାଙ୍କର ଟିକେ ଦର୍ଶନ ହେଇଗଲା, ମନକୁ ଟିକେ ପ୍ରଫୁଲ୍ଲିତ କରିଦେଲି। ଦେଖନ୍ତୁ, ଇଏ ପ୍ରାୟ 5-6 ବର୍ଷ ହେଇଗଲାଣି ଏ ଶିବ ମନ୍ଦିର ହେବାର, ନାଇଁ ବା? ନାଇଁ ନନା? ଆଉ ନନାଙ୍କ ପାଖକୁ ଯାଉଛି, ନନା ଟିକେ କିଛି କହିବେ ଆମ ମନ୍ଦିରର କାରୁକାର୍ଯ୍ୟ ବିଷୟରେ ବା ମନ୍ଦିରର କେମିତି ପୂଜା ଅର୍ଚ୍ଚନା କରାଯାଉଛି, ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ। ଆଚ୍ଛା ନନା, ନମସ୍କାର।
ନମସ୍କାର।
ଆପଣଙ୍କର ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ ପଳ ମହାପାତ୍ର, ଆମ ଘର ହେଲା ତଳଗଡ଼। ଏଠି ଆମେ ଆସିନା 7 ବର୍ଷ ହେଲା ପୂଜା ପାଠ କରୁଅଛୁ।
ଏଠି କେଉଁ ଜାଗା?
ଏଠି ହେଉଛି ଜରଡ଼ା ଗ୍ରାମ,
ଜରପଡ଼ା ପାଖରେ।
ଜରପଡ଼ା ପାଖରେ।
ଏ ଯେଉଁ ମହାଦେବଙ୍କର ଯେଉଁ ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, କେମିତି ରୀତିନୀତି କରୁଛନ୍ତି, କେତେ ସମୟରେ ଭୋଗ ଲଗାଉଛନ୍ତି, କ'ଣ କେମିତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ
ଆମର ପ୍ରତ୍ୟେକ ଦିନ ସକାଳ 6:30 ସୁଦ୍ଧା ମନ୍ଦିର ଖୋଲା। ଅନ୍ୟ ଦିନ 4:30ରେ ମନ୍ଦିର ଖୋଲା, ତିଥି ପର୍ବପର୍ବାଣୀରେ। ତେଣୁ ସକାଳେ ବାଳଭୋଗ କରାହେଉଛି, ଧୂପ ମଙ୍ଗଳ ଆଳତି, 11:30 12ଟା ବେଳକୁ ଲଗାହେଉଛି ଭୋଗ, ଅନ୍ନ ଭୋଗ। ତାପରେ ସନ୍ଧ୍ୟା ସମୟରେ ମନ୍ଦିର ଖୋଲା ହେଇନା ଆଳତି ଧୂପ ଦୀପ ସବୁ କଲେ ଚାଲିଛି।
ଆଉ ଠାକୁରଙ୍କର ମହିମା କିଛି?
ମହିମା ଠାକୁରଙ୍କର ଏଠି ପ୍ରଭାବ ହେଲା ସର୍ପର ପ୍ରଭାବ। ଭିତରେ ସେ ଆମର ତମ୍ବା ନାଗ ରହୁଛି, ତାପରେ ବାହାରେ ସେ ସାପ ବି ସଦାବେଳେ ବୁଲୁଛନ୍ତି, ଲୋକ ଦେଖୁଛନ୍ତି, ଭିତରେ ସାପ ବି ଦେଖୁଛନ୍ତି। ତେଣୁ ସର୍ପର ପ୍ରଭାବଟା ହେଲା ମୁଖ୍ୟ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଆମର ଯଦି ଆମ ଇଏ କେଉଁ ମନ୍ଦିର ଆମର କହିଲେ?
ଜରଡ଼ା ଶିବ ମନ୍ଦିର।
ଜରଡ଼ା ଶିବ ମନ୍ଦିର, ରାମେଶ୍ଵର ମହାଦେବ ମନ୍ଦିରକୁ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଏବଂ ଠାକୁରଙ୍କର ଦର୍ଶନ କରି ଯିବେ।
ରାମେଶ୍ଵର ମହାଦେବ।
ତେବେ କାର୍ଯ୍ୟକ୍ରମକୁ ଆମର ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।